ସପ୍ତାହାନ୍ତ ସଟ୍‌ଡାଉନ୍‌ର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସହରରେ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ତେବେ ବଲାଙ୍ଗୀର ସହରରେ ଅନେକ ଅମାନିଆ ସକାଳୁ ସକାଳୁ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା।
ବଲାଙ୍ଗୀର ଜିଲ୍ଲାର ସପ୍ତାହାନ୍ତର ଇଏ ହେଉଛି ପ୍ରଥମ ଦିନ। ପ୍ରଥମ ଦିନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ଅଛି, କିଛି ଲୋକ ଯିବା ଆସିବା ରହିଛି। ଲୋକଙ୍କର ଗୋଟିଏ ବାହାନା ଯେ ମେଡ଼ିକାଲ କାମ ଅଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ କାମରେ ଆମେ ବାହାରିଛୁ ବୋଲି, କିନ୍ତୁ ପୋଲିସ ସେମାନଙ୍କୁ ବାଧ୍ୟ କରୁଛି ସେମାନଙ୍କର ପରିଚୟ ପତ୍ର ଦେଖେଇବେ ଏବଂ ନିହାତି ଦରକାର ନଥିଲେ ଘରକୁ ଫେରିଯିବେ। ଇଏ ହେଉଛି ବଲାଙ୍ଗୀର ସହର। ବଲାଙ୍ଗୀର ସହର ସହିତ ଆଜି ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଏବଂ ତୁଷୁରା ଅଞ୍ଚଳରେ ଆଜି ସଟ୍ଡାଉନ୍ କରାଯାଇଛି। ଏପରିକି କିଛି ଗ୍ରାମାଞ୍ଚଳରେ ମଧ୍ୟ ସରପଞ୍ଚମାନଙ୍କର ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିଛି। ୟା ସହିତ ଦେଖୁଥିବେ ଯେ ବସ୍ ଚଳାଚଳ ବନ୍ଦ ରହିଛି, ଗାଡ଼ି ମଟର ଯେଉଁଟା ଚାରି ଚକିଆ ଦୁଇ ଚକିଆ ଚଳାଚଳ ରହିଛି, କିନ୍ତୁ ପରିବହନକୁ ଏଥିରୁ ବାଦ ଯେହେତୁ ଦିଆହେଇଛି, ଗୋଟିଏ ପ୍ରକାର ଦୁଇ ଚକିଆ ଚାରି ଚକିଆ ଯାନବାହନ ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ବାକି ଦୋକାନ ବଜାର ପୁରାପୁରି ବନ୍ଦ। ରାସ୍ତାଘାଟରେ ଦୁଇ ଚକିଆକୁ ଛାଡ଼ିଦେଲେ ଅନ୍ୟ କୌଣସି ଯାନବାହନ ଦେଖିବାକୁ ମିଳୁନାହିଁ। ଲୋକଙ୍କ ମଧ୍ୟରେ ଗୋଟିଏ ସଚେତନତା ଦେଖିବାକୁ ମିଳୁଛି, ମୁହଁରେ ମାସ୍କ ଅଛି, କିନ୍ତୁ କିଛି ନା କିଛି ବାହାନା କରି ସେମାନେ ସହରରେ ବୁଲୁଛନ୍ତି। ଏମାନଙ୍କୁ ଯେଉଁ କରୋନାକୁ ମାତ ଦେବା ପାଇଁ ବା ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ସରକାରଙ୍କର ଗୋଟିଏ ନିବେଦନ ରହିଛି ଯେ ଶନିବାର ରବିବାର ସଟ୍ଡାଉନ୍ କରାଯିବ, ଏ ସଟ୍ଡାଉନ୍ରେ ଲୋକେ ସେତେଟା ସଚେତନ ହେଉନି। ପୋଲିସକୁ ଆହୁରି କଠୋର ହେବାକୁ ପଡ଼ିବ, ନଚେତ୍ ଇଏ ଶୃଙ୍ଖଳା ଆହୁରି ବଢ଼ିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।